କାହିଁକି ଏଠି ପଡ଼ିକି ରହିଛ? କାହିଁକି ଏସବୁ ସହୁଛ? ତମର ସିନା କିଛି ହଉନି, ତମ ଦେହ ଲୁହା ହେଇଯାଇଛି, ହେଲେ ମୁଁ ମୋ ଛାତିକୁ ପଥର କରିପାରୁନି। ଚାଲ ଏଠୁ।
ନାଇଁ, ମୁଁ ଯିବିନି।
ଚାଲ ଏଠୁ।
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ଓ ମତେ ମିଳିଗଲା ମୋ ଜୀବନ ସାଥୀ।
ଆଜିକାଲି କାଇଁ ଉଡ଼ି ବୁଲେ ମନ ସାରା ପ୍ରଜାପତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ଓ ମତେ ମିଳିଗଲା ମୋ ଜୀବନ ସାଥୀ।
12 ବର୍ଷ ହେଲା ନ ଖାଇ ନ ପିଇ କାହିଁକି ଏଠି ପଡ଼ି ରହିଛ କହିଲ?
ଦିଟା କଥା ପାଇଁ। ପ୍ରଥମ କଥା ହେଲା, ଏଠି ପ୍ରତି ମୁହୂର୍ତ୍ତରେ ତମ ଜୀବନକୁ ବିପଦ ଅଛି, ଆଉ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି।
ପଞ୍ଜୁରୀ ଥିଲା, ଶିକୁଳି ଥିଲା, ଉଡ଼ି ଯିବା ପାଇଁ ଇଚ୍ଛା ଥିଲା।
ଇଚ୍ଛା ଥିଲା ବୋଲି ଉଡ଼ିବାକୁ ଆକାଶ ପାଖକୁ ଡାକି ନେଲା।
କୁହୁଡ଼ି ଥିଲା, ଅନ୍ଧାର ଥିଲା, ଚାଲିବାକୁ ମନ କହୁଥିଲା।
ହଁ, ମନ ଥିଲା ବୋଲି ମଝି ବାଟେ ମନର ମଣିଷ ମିଳିଗଲା।
ଆଜିକାଲି କାଇଁ ବାଟ ସାରା ଝରିଯାଏ ହୀରା ମୋତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ଓ ମତେ ମିଳିଗଲା ମୋ ଜୀବନ ସାଥୀ।
ଆଉ ଯଦି କେବେ ସେ ତମ ଉପରକୁ ହାତ ଉଠାଏ, ତାହେଲେ ଯୁଆଡୁ ହେଲେ ଗୋଟାଏ ଜୀବନ ଯିବ, ତାର ନହେଲେ ମୋର।
ଆରତି, ତମେ ଏମିତି?
ଆଉ କଣ ତମେ କହୁଛ? ଦୁନିଆର କୋଉ ସ୍ତ୍ରୀ ତା ସ୍ୱାମୀ ଉପରେ ଅତ୍ୟାଚାର ହଉଥିବାର ଦେଖି ସହିପାରିବ?
ସୁଖର ନଈ ଆସିଲା ବହି, ଅଜାଣତେ କୂଳ ଛୁଇଁଗଲା।
ସେଇ ନଈ କୂଳେ କୁଆଁରୀଟେ ଫୁଲ ହେଇ ଆଜି ଫୁଟିଗଲା।
ଫୁଲକୁ ତୋଳି ଆଣିଲା ମାଳି, ଛାତି ତଳେ ତାର ରଖିଦେଲା।
ହଁ, ସେଇ ମାଳି ଆଜି ଫୁଲ ପାଇଁ ହୃଦୟ ଦେବତା ପାଲଟିଲା।
ଆଜିକାଲି କାଇଁ ମନ ସାରା କଣିଆ ଖରା ତାତି।